ଦିନକୁ ଦିନ ବୃଦ୍ଧି ପାଉଛି ବିଦ୍ୟୁତ ଦର, ଆଉ ତା ସହିତ ବୃଦ୍ଧି ପାଇଛି ବିଦ୍ୟୁତ କାଟ। ଏହାରି ମଧ୍ୟରେ ସରକାର ପ୍ରିପେଡ୍ ମିଟର ଲଗାଇବା ପାଇଁ ହେଉଛନ୍ତି ସଜାଗ, କିନ୍ତୁ ଏହାକୁ ବିରୋଧ କରିଛି ଓଡ଼ିଶା ଉପଭୋକ୍ତାର ମିଳିତ ମଞ୍ଚ। ବିଭିନ୍ନ ପ୍ରକାର ଦାବି ନେଇ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛି ମଞ୍ଚ। ପ୍ରିପେଡ୍ ମିଟର ପ୍ରସ୍ତାବକୁ ବାତିଲ କରିବା, ବିଦ୍ୟୁତ କାଟକୁ ବନ୍ଦ କରିବା ସହ ବିଦ୍ୟୁତ ଦର କମ୍ କରିବା ଭଳି ପ୍ରମୁଖ ଦାବି ରଖିଛନ୍ତି ମିଳିତ ମଞ୍ଚର କର୍ମକର୍ତ୍ତା। ତେବେ ତୁରନ୍ତ ସରକାର ଏ ଦାବିକୁ ନ ମାନିଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମଞ୍ଚ ତରଫରୁ ଚେତାବନୀ ଦିଆଯାଇଛି।
ଆମ ରାଜ୍ୟରେ ମଧ୍ୟ କଂଗ୍ରେସ ସରକାର ସମୟରୁ ଘରୋଇକରଣର ପ୍ରକ୍ରିୟା ଚାଲିଥିଲା। ଆଜି ସମ୍ପୂର୍ଣ୍ଣ ଭାବରେ ଟାଟା କମ୍ପାନୀ ଅକ୍ତିଆରରେ। ବିଦ୍ୟୁତ ଗୋଟେ ସେବା କ୍ଷେତ୍ର, ଏହା ଗୋଟେ ପଣ୍ୟ ନୁହେଁ। ତାକୁ ପଣ୍ୟ ଭାବରେ, ଯେମିତି ଅନ୍ୟାନ୍ୟ ଜିନିଷ ପଣ୍ୟ ଭାବରେ ଆମେ ବ୍ୟବହାର କରୁଛୁ, ବିଦ୍ୟୁତକୁ ସେଇଭଳି ଲୋକ ବ୍ୟବହାର କରିବେ। ତେଣୁ ଏଇଟା ଆଉ ସେବା କ୍ଷେତ୍ରରେ ନାହିଁ। ତେଣୁ ଆମେ ଦାବି କରୁଛୁ, ତାକୁ ପଣ୍ୟ ଭାବରେ ବ୍ୟବହାର ନ କରି ଗୋଟେ ସେବା କ୍ଷେତ୍ର ଭାବରେ ବ୍ୟବହାର କରାଯାଉ, ଘରୋଇକରଣ ବନ୍ଦ ହେଉ ଏବଂ ଯେଉଁ ପ୍ରିପେଡ଼୍ ସିଷ୍ଟମ୍ ବର୍ତ୍ତମାନ କରିବାକୁ ଚାହୁଁଛନ୍ତି, ପ୍ରସ୍ତାବ ରହିଛି, ଏଇଟା ମାରାତ୍ମକ ସିଷ୍ଟମ୍। ଯେମିତି ମୋବାଇଲରେ 1 GB data ଦିଆହେଉଛି, ସେଇଭଳି ଆପଣ ଦୁଇ ମାନେ ଦୁଇ ଇଲେକ୍ଟ୍ରି ଆପଣ ଯେତିକି ଆମର ଆସୁଛି ରିଡ଼ିଂ, ଆପଣ ସେତିକି ପଇସା ଦେବେ, ଡେଲି ସେତିକି ଜାଳିବେ। ଯଦି ଆପଣଙ୍କର ସରିଗଲା, କଟିଯିବ, ପୁଣି ରିଚାର୍ଜ କରିବେ, ଯେମିତି ମୋବାଇଲ କରୁଛନ୍ତି। ତେଣୁ ୟାକୁ ଆମେ ବିରୋଧ କରୁଛୁ। ତୁରନ୍ତ ସରକାର ଏ ଯେଉଁ ପ୍ରିପେଡ଼୍ ଯେଉଁ ପ୍ରସ୍ତାବ ରଖିଛନ୍ତି, ତାକୁ ବନ୍ଦ କରନ୍ତୁ। କମ୍ପାନୀକି ଶୋଷିବା ପାଇଁ ଏବଂ ଗରିବ ଲୋକ, ସାଧାରଣ ଲୋକ, ମଧ୍ୟବିତ୍ତ ଲୋକର ତଣ୍ଟି ଚିପିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ତାକୁ ବନ୍ଦ କରନ୍ତୁ। ତା ନହେଲେ ଦେଶ ସାରା ଉପଭୋକ୍ତାମାନେ ଆନ୍ଦୋଳନକୁ ରାସ୍ତାକୁ ଓହ୍ଲେଇବେ।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।